ମୁଖ୍ୟ ସଡ଼କରେ ଲହଡ଼ି ମାରୁଛି ବର୍ଷା ପାଣି। ଦିନ ଥିଲା ଯେଉଁ ସହର ସମଗ୍ର ଭାରତବର୍ଷରେ ଏକ ସୁନ୍ଦର ସହର ଭାବେ ପରିଗଣିତ ହେଉଥିଲା, ସେହି ସହରର ଶୋଚନୀୟ ଅବସ୍ଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ କି କର୍ମ ବୋଲି, କି ଅବସ୍ଥା ବୋଲି ମୁଣ୍ଡରେ ହାତ ଦେଇ, ତୁଣ୍ଡରେ ତୁଣ୍ଡି ଦେଇ ଚୁପ୍ ରହିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ରାଜରାଜୁଡ଼ା ଅମଳରେ ଏହି ସହରର ଜଳସେଚନ, ଗମନାଗମନ, ନାଳ ନର୍ଦ୍ଦମା ଏତେ ସୁନ୍ଦର ଓ ସୁସଂଗଠିତ ବ୍ୟବସ୍ଥାରେ ପରିପୂର୍ଣ୍ଣ ଥିଲା। ତେବେ ବର୍ତ୍ତମାନ ରାଜରାଜୁଡ଼ା ଶାସନ ନାହିଁ, କିନ୍ତୁ ସେହି ରାଜବଂଶୀୟକୁ ମନେ ପକାଉଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ପ୍ରଶାସନର ଚରମ ଅବହେଳା ବାଧ୍ୟ କରିଛି ରାଜବଂଶୀୟଙ୍କୁ ମନେ ପକାଇବା ପାଇଁ। ଏହି ସହରଟି ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି। ଅଳ୍ପ ବୃଷ୍ଟିପାତ, ଅଦିନିଆ ବର୍ଷା ହେଲେ ସହସ୍ରାଧିକ ଖାଲ ଖମାରେ କାଦୁଅ ପାଣି ଲୋକଙ୍କୁ ହଇରାଣ କରୁଛି। ସହରର ଯାହା ପରିସ୍ଥିତି ସୃଷ୍ଟି ହେଉଛି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଅତ୍ୟନ୍ତ ଦୁଃଖର କଥା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟ ସଡ଼କକୁ ଯୋଗାଯୋଗ କରୁଥିବା ରାସ୍ତା, ଯାହା ଉପକାରାଗାର ପାର୍ଶ୍ୱରେ ରହିଛି, ସେଠାରେ ବର୍ଷା ଜଳ ଲହଡ଼ି ମାରିବା ଦୃଶ୍ୟ ପାରଳାଖେମୁଣ୍ଡି ବାସିନ୍ଦା କେତେ ଯେ ହତଭାଗା ତାହା ଦର୍ଶାଉଛି। ଜିଲ୍ଲାପାଳଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏହି ଲହଡ଼ା ଜଳ ଭିତରେ ଦାମିକିଆ ଚାରିଚକିଆ ଯାତାୟାତ କରୁଥିବାରୁ ବୋଧହୁଏ ପରିସ୍ଥିତି ଜାଣିପାରୁନାହାନ୍ତି କିମ୍ବା ଜାଣି ଅଜାଣା ସାଜିଛନ୍ତି। ନା ସଡ଼କ ପାର୍ଶ୍ୱ ନାଳର ସଠିକ୍ ନିର୍ମାଣ ହୋଇଛି, ନା ଜଳ ନିଷ୍କାସନର ବ୍ୟବସ୍ଥା ଠିକ୍ ରହିଛି। ଦିନକୁ ଦିନ ସହରର ଆୟତନ ବୃଦ୍ଧି ହେବା ସହ 15 ଫୁଟିଆ ନାଳ 2 ଫୁଟର 3 ଫୁଟ ପ୍ରସ୍ଥକୁ ଫେରିବାରୁ ଏଭଳି ଦୟନୀୟ ଅବସ୍ଥା ବୋଲି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ କହୁଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀ ସମସ୍ୟାର ସମାଧାନ କେବେ କରିବେ, ତାହା ସମୟ ହିଁ କହିବ। କିନ୍ତୁ ପ୍ରଶାସନର ଚରମ ଅବହେଳା ପୁଣି ଗଜପତି ରାଜବଂଶୀୟକୁ ପାରଳାଖେମୁଣ୍ଡିବାସୀଙ୍କ ମନରେ ପୁନର୍ଜୀବିତ କରିଛି।